27ରୁ ଖରା ଛୁଟି। ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ ରହିବ। ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ତେବେ ବଡ଼ ଖବର ଆସୁଛି, ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଏଥିପାଇଁ ଏପ୍ରିଲ 27ରୁ ଖରା ଛୁଟି। ଅଧିକ ସୂଚନା ପାଇଁ ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ସ୍ୱପ୍ନାଞ୍ଜଳି, ଏପ୍ରିଲ 27ରୁ ଖରା ଛୁଟି, ବିଭିନ୍ନ ସ୍ଥାନରୁ ଦାବି ମଧ୍ୟ ହେଉଥିଲା, ପ୍ରବଳ ମାତ୍ରାରେ ଖରା ହେଉଛି ଏବଂ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ସେଥିପାଇଁ ଏହାର ଗୋଟିଏ ସ୍ଥାୟୀ ସମାଧାନ ମଧ୍ୟ କରିବା ପାଇଁ କୁହାଯାଉଥିଲା। ସ୍କୁଲକୁ ଯିବା ପିଲାମାନଙ୍କ ପାଇଁ ସମ୍ଭବ ହୋଇପାରୁନଥିଲା। ତେବେ ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିବା ଯେ ଆଶ୍ୱସ୍ତିକର ଖବର ଆସିଛି, ଏପ୍ରିଲ 27ରୁ ଖରା ଛୁଟି ଘୋଷଣା କରାଯାଇଛି।
ଦେଖନ୍ତୁ ଇତିଶ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବଡ଼ ଆଶ୍ୱସ୍ତିକର ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଯାହା ଅଭିଭାବକ, ଟିଚର ଏବଂ ପିଲାମାନଙ୍କ ପାଇଁ ଏବଂ ତା ସହିତ ଶିକ୍ଷା ବ୍ୟବସ୍ଥାରେ ଗୋଟେ କହିପାରିବା ଗୋଟେ ଖୁସି ଖବର ଆସିଛି। ଯେହେତୁ ପିଲାମାନଙ୍କ ପାଇଁ ତାପମାତ୍ରା ସହ୍ୟ କରିବା କଷ୍ଟକର ହେଉଥିଲା, ବିଭିନ୍ନ ପ୍ୟାରେଣ୍ଟସ୍ ଆସୋସିଏସନ୍ ମାନେ, ଟିଚର ମାନେ ଏବଂ ପିଲାମାନଙ୍କୁ ଉଭୟ ତାପମାତ୍ରା ଦେଖିବେ ପ୍ରଭାବ ବେଶୀରୁ ବେଶୀ ଅନୁଭବ ହେଉଥିଲା, କାହିଁକିନା ସକାଳୁଆ ସ୍କୁଲ ଯଦିଓ ହୋଇଥିଲା କିନ୍ତୁ ଫେରିଲା ସମୟରେ 9:30 ଏବଂ ଟେଣ୍ଟାଟିଭ୍ ଅନ୍ୟ ଜିଲ୍ଲାଗୁଡ଼ିକରେ 10:30ରେ ମଧ୍ୟ ସ୍କୁଲ ଛୁଟି ହେଉଥିଲା। ତେଣୁ ତାକୁ ଲକ୍ଷ୍ୟ କରି ଆପଣ ଯଦି ଦେଖିବେ, ବିଭିନ୍ନ ଆସୋସିଏସନ୍ ମଧ୍ୟ ଦାବି କରୁଥିଲା ଯେ ସକାଳୁଆ ସ୍କୁଲ ଯେଉଁ ଯେତିକି ଦିନ ହେଇଛି ହେଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଖରା ଛୁଟି ଘୋଷଣା କରିବା ପାଇଁ ନିବେଦନ ମଧ୍ୟ କରାଯାଇଥିଲା। ଗତକାଲି ରାତିରେ ଏସ୍ଆର୍ସିଙ୍କ ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବୈଠକ ମଧ୍ୟ ହୋଇଥିଲା, ଯାହା ମନ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ ଯେ ଖରା ଛୁଟି ଖୁବ୍ ଶୀଘ୍ର ନିଆଯିବ ଏବଂ ମୁଖ୍ୟମନ୍ତ୍ରୀ ଏହାର ନିଷ୍ପତ୍ତି ନେବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାହା ବଡ଼ ଆଶ୍ୱସ୍ତିକର ଖବର ଆସିଛି, ପିଲାମାନଙ୍କ ପାଇଁ ସ୍କୁଲ ଛୁଟି ହୋଇଛି, ଅର୍ଥାତ୍ ଆସନ୍ତା ଏପ୍ରିଲ 27 ତାରିଖ ଠାରୁ ରାଜ୍ୟର ସମସ୍ତ ସ୍କୁଲ, ସରକାରୀ, ବେସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ ଛୁଟି ରହିବ। ଏବଂ ଆପଣ ଜାଣିଛନ୍ତି, ସମର ଭ୍ୟାକେସନ୍ ଛୁଟି ଗୁଡ଼ିକ ଖାସ କରି ଯେହେତୁ ତାପମାତ୍ରା ବୃଦ୍ଧି ପାଏ, ତେଣୁ ଗୋଟେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଛୁଟି ହୁଏ। ପୂର୍ବ ବର୍ଷକୁ ଯଦି ଆପଣ ଆକଳନ କରିବେ, ତେବେ ଏପ୍ରିଲ 25 ତାରିଖରୁ ପୂର୍ବ ବର୍ଷ ଛୁଟି ହେଇଥିଲା, ଯାହା ବର୍ତ୍ତମାନ ଯେଉଁ ଚଳିତ ବର୍ଷ ରହିଛି ଏପ୍ରିଲ 27 ତାରିଖରୁ ଛୁଟି ହେଉଛି। ପିଲାମାନଙ୍କ ପାଇଁ ବେଶ ଆଶ୍ୱସ୍ତିକର ଖବର।
ପିଲାମାନଙ୍କ ପାଇଁ ଆଶ୍ୱସ୍ତିକର ଖବର, ଏପ୍ରିଲ 27ରୁ ଖରା ଛୁଟି। 27ରୁ ଖରା ଛୁଟି। ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ ରହିବ। ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ତେବେ ବଡ଼ ଖବର ଆସୁଛି, ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଏଥିପାଇଁ ଏପ୍ରିଲ 27ରୁ ଖରା ଛୁଟି। ଅଧିକ ସୂଚନା ପାଇଁ ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ସ୍ୱପ୍ନାଞ୍ଜଳି, ଏପ୍ରିଲ 27ରୁ ଖରା ଛୁଟି, ବିଭିନ୍ନ ସ୍ଥାନରୁ ଦାବି ମଧ୍ୟ ହେଉଥିଲା, ପ୍ରବଳ ମାତ୍ରାରେ ଖରା ହେଉଛି ଏବଂ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ସେଥିପାଇଁ ଏହାର ଗୋଟିଏ ସ୍ଥାୟୀ ସମାଧାନ ମଧ୍ୟ କରିବା ପାଇଁ କୁହାଯାଉଥିଲା। ସ୍କୁଲକୁ ଯିବା ପିଲାମାନଙ୍କ ପାଇଁ ସମ୍ଭବ ହୋଇପାରୁନଥିଲା। ତେବେ ବର୍ତ୍ତମାନ ଗୋଟେ ପ୍ରକାର ଆମେ କହିବା ଯେ ଆଶ୍ୱସ୍ତିକର ଖବର ଆସିଛି, ଏପ୍ରିଲ 27ରୁ ଖରା ଛୁଟି ଘୋଷଣା କରାଯାଇଛି।
ଦେଖନ୍ତୁ ଇତିଶ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବଡ଼ ଆଶ୍ୱସ୍ତିକର ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଯାହା ଅଭିଭାବକ, ଟିଚର ଏବଂ ପିଲାମାନଙ୍କ ପାଇଁ ଏବଂ ତା ସହିତ ଶିକ୍ଷା ବ୍ୟବସ୍ଥାରେ ଗୋଟେ କହିପାରିବା ଗୋଟେ ଖୁସି ଖବର ଆସିଛି। ଯେହେତୁ ପିଲାମାନଙ୍କ ପାଇଁ ତାପମାତ୍ରା ସହ୍ୟ କରିବା କଷ୍ଟକର ହେଉଥିଲା, ବିଭିନ୍ନ ପ୍ୟାରେଣ୍ଟସ୍ ଆସୋସିଏସନ୍ ମାନେ, ଟିଚର ମାନେ ଏବଂ ପିଲାମାନଙ୍କୁ ଉଭୟ ତାପମାତ୍ରା ଦେଖିବେ ପ୍ରଭାବ ବେଶୀରୁ ବେଶୀ ଅନୁଭବ ହେଉଥିଲା, କାହିଁକିନା ସକାଳୁଆ ସ୍କୁଲ ଯଦିଓ ହୋଇଥିଲା କିନ୍ତୁ ଫେରିଲା ସମୟରେ 9:30 ଏବଂ ଟେଣ୍ଟାଟିଭ୍ ଅନ୍ୟ ଜିଲ୍ଲାଗୁଡ଼ିକରେ 10:30ରେ ମଧ୍ୟ ସ୍କୁଲ ଛୁଟି ହେଉଥିଲା। ତେଣୁ ତାକୁ ଲକ୍ଷ୍ୟ କରି ଆପଣ ଯଦି ଦେଖିବେ, ବିଭିନ୍ନ ଆସୋସିଏସନ୍ ମଧ୍ୟ ଦାବି କରୁଥିଲା ଯେ ସକାଳୁଆ ସ୍କୁଲ ଯେଉଁ ଯେତିକି ଦିନ ହେଇଛି ହେଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଖରା ଛୁଟି ଘୋଷଣା କରିବା ପାଇଁ ନିବେଦନ ମଧ୍ୟ କରାଯାଇଥିଲା। ଗତକାଲି ରାତିରେ ଏସ୍ଆର୍ସିଙ୍କ ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବୈଠକ ମଧ୍ୟ ହୋଇଥିଲା, ଯାହା ମନ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ ଯେ ଖରା ଛୁଟି ଖୁବ୍ ଶୀଘ୍ର ନିଆଯିବ ଏବଂ ମୁଖ୍ୟମନ୍ତ୍ରୀ ଏହାର ନିଷ୍ପତ୍ତି ନେବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାହା ବଡ଼ ଆଶ୍ୱସ୍ତିକର ଖବର ଆସିଛି, ପିଲାମାନଙ୍କ ପାଇଁ ସ୍କୁଲ ଛୁଟି ହୋଇଛି, ଅର୍ଥାତ୍ ଆସନ୍ତା ଏପ୍ରିଲ 27 ତାରିଖ ଠାରୁ ରାଜ୍ୟର ସମସ୍ତ ସ୍କୁଲ, ସରକାରୀ, ବେସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ ଛୁଟି ରହିବ। ଏବଂ ଆପଣ ଜାଣିଛନ୍ତି, ସମର ଭ୍ୟାକେସନ୍ ଛୁଟି ଗୁଡ଼ିକ ଖାସ କରି ଯେହେତୁ ତାପମାତ୍ରା ବୃଦ୍ଧି ପାଏ, ତେଣୁ ଗୋଟେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଛୁଟି ହୁଏ। ପୂର୍ବ ବର୍ଷକୁ ଯଦି ଆପଣ ଆକଳନ କରିବେ, ତେବେ ଏପ୍ରିଲ 25 ତାରିଖରୁ ପୂର୍ବ ବର୍ଷ ଛୁଟି ହେଇଥିଲା, ଯାହା ବର୍ତ୍ତମାନ ଯେଉଁ ଚଳିତ ବର୍ଷ ରହିଛି ଏପ୍ରିଲ 27 ତାରିଖରୁ ଛୁଟି ହେଉଛି। ପିଲାମାନଙ୍କ ପାଇଁ ବେଶ ଆଶ୍ୱସ୍ତିକର ଖବର।
ପିଲାମାନଙ୍କ ପାଇଁ ଆଶ୍ୱସ୍ତିକର ଖବର, ଏପ୍ରିଲ 27ରୁ ଖରା ଛୁଟି।